ଏବେ ପୁରୀ ଶ୍ରୀମନ୍ଦିର ଖୋଲିବା ସମ୍ଭାବନା ଆଶା କ୍ଷୀଣ। ଆଜି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ନିଯୋଗଙ୍କୁ ନେଇ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ଭିଡ଼ିଓ କନଫରେନ୍ସିଂ ପରେ ଏଭଳି କିଛି ଆଭାସ ମିଳିଛି। କାର୍ତ୍ତିକ ମାସ ଏବଂ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା କଥା ଚିନ୍ତା କରାଯାଉ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ପ୍ରାୟ 70% ସେବାୟତ ପରିବାର କରୋନା ଆକ୍ରାନ୍ତ ହୋଇଥିବା ବେଳେ 12 ଜଣଙ୍କ ମୃତ୍ୟୁ ଘଟିଛି। ଶ୍ରୀମନ୍ଦିରରେ ସେବା ପାଳି ଖଟୁଥିବା ସେବାୟତଙ୍କ ବିକଳ୍ପ ନାହିଁ। ଶ୍ରୀମନ୍ଦିର ଖୋଲିଲେ କୋଭିଡ ନିୟମ ପାଳନ ହୋଇପାରିବ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ନାହିଁ। ଏଣୁ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମହାଜନ, ଗରାବଡ଼ୁ, ପୁଷ୍ପାଳକ, ଏହା ସହିତ ବିମାନ ବଡ଼ୁ ନିଯୋଗ ଆଦି 4 ନିଯୋଗ, ଏହା ସହିତ 5 ମହାନାୟକଙ୍କ ମଧ୍ୟରେ ଛତିଶା ନିଯୋଗ ମହାନାୟକ ପତି ମହାପାତ୍ର, ଭିତରଛ ମହାପାତ୍ର, ତଳୁଛ ବଡ଼ପଣ୍ଡା ଉପସ୍ଥିତ, ଏହା ସହିତ ଦେଉଳକରଣ, ତଳହୁକରଣ ସାମିଲ ହୋଇଥିଲେ।
ଯଦି ଜଗନ୍ନାଥ ମନ୍ଦିର ଖୋଲିଗଲା, ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜଣା ପଡ଼ିଗଲା, ନିଶ୍ଚିତ ରୂପରେ ପୁରୀରେ ଗ୍ୟାଦରିଂ ହେବ, ନିଶ୍ଚିତ ରୂପରେ ଲୋକ ଚାରିଆଡ଼ୁ ପଳେଇ ଆସିବେ। ବର୍ତ୍ତମାନ ବି ଆମେ ଦେଖୁଛୁ କିଛି ନା କିଛି ଲୋକ ଚାଲି ଆସୁଛନ୍ତି ପତିତ ପାବନ ଦର୍ଶନ କରିବା ପାଇଁ। ସେଠି ବି କଟକଣା ରହୁନି, ଡିଷ୍ଟାନ୍ସ ରହିପାରୁନି, କାରଣ ଦର୍ଶନ ଏବଂ ଭାବାବେଗ ଗୋଟେ ଅଲଗା ପ୍ରକାର ଜିନିଷ। ଯାହା ହଉ ରଥଯାତ୍ରା ତ ସୁରୁଖୁରୁରେ ହେଲା, କିନ୍ତୁ ଏଇ ନାଗାର୍ଜୁନ ବେଶକୁ ଆଗକୁ ଦେଖିବାକୁ ଗଲେ ପ୍ରଶାସକ କେତେ ସଫଳ ହେଇପାରିବ, କାରଣ ବର୍ତ୍ତମାନ ଦୀର୍ଘ 8 ମାସ, ଏଇ 7 ମାସରୁ 8 ମାସ ମନ୍ଦିର ବନ୍ଦ। ଲୋକଙ୍କର ଗୋଟେ ଭାବାବେଗ ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ନିଶ୍ଚିତ ରୂପରେ ଗ୍ୟାଦରିଂ ହେବ। ଆମ ନିଜ ତରଫରୁ ଆମେ ସ୍ପଷ୍ଟୀକରଣ ଦେଇଛୁ, ନାଗାର୍ଜୁନ ବେଶ ପର୍ଯ୍ୟନ୍ତ କୌଣସି ଦର୍ଶନ ମନ୍ଦିର ଭିତରେ ଦର୍ଶନାର୍ଥୀମାନଙ୍କୁ ନ କରାଯାଉ।
ସେଥିପାଇଁ ମୁଁ ଏକମତ ନୁହଁ ମନ୍ଦିର ଖୋଲିବା ପାଇଁ, କାହିଁକି ମନ୍ଦିର ବନ୍ଦ ରହୁ। ନାଗାର୍ଜୁନ ବେଶ ପରେ ପୁନର୍ବାର ବିଚାର ହୋଇ ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ। ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି, ସେବାୟତ ଭାଇମାନେ ଏବଂ ମୃତ୍ୟୁବରଣ କରୁଛନ୍ତି। ଦୁଃଖର ବିଷୟ, ଆଖିରେ ଲୁହ ଆସୁଛି। ପଇସା ଅଛି କିନ୍ତୁ ମଣିଷ ନାହାନ୍ତି।